ପ୍ରପର୍ଟିଟା ଯଦି ଆଉ ଜଣଙ୍କର ଲୋଭ ଅଛି, ତା ଉପରେ ଆଲିଗେସନ ଲଗା, ମୋ ଉପରେ କାହିଁ ଆଲିଗେସନ ଲଗାଉଛ? ମୋ ହଜବେଣ୍ଡଙ୍କର କ୍ୟାରେକ୍ଟର ଉପରେ କାହିଁ ଆଲିଗେସନ ଲଗାଉଛ? ମୋ ମାନେ ଆମ ହଜବେଣ୍ଡ ୱାଇଫଙ୍କର କଥାଟାକୁ ବାହାରକୁ ଆଣିଲ। ସବୁ ସମ୍ପର୍କ ଭିତରେ ଝଗଡ଼ା ହେଉଛି, ସବୁ ସମ୍ପର୍କ ଭିତରେ ବାଡ଼ାବାଡ଼ି ହେଉଛନ୍ତି, ସବୁ ହେଉଛି, କିନ୍ତୁ ଏ ଜିନିଷଟା ପବ୍ଲିକକୁ ଆଣିବାର କାହାର ବି ରାଇଟ୍ସ ନାହିଁ। ଯଦି ସେ ଆଣିଛନ୍ତି ବାହାରକୁ, ମାନେ ସେ ଜିନିଷଟା ସେମାନେ ଏଇ ଜିନିଷଟାକୁ ଇଣ୍ଟେନସନାଲି ହିଁ କରିଛନ୍ତି, ମାନେ ଯେଉଁ ପ୍ରପର୍ଟି ପାଇଁ। ଯେତେବେଳେ ପୁଅ ବଞ୍ଚେଇଥିଲେ, ସେତେବେଳେ ପୁଅଙ୍କ ନାଁରେ କରିପାରୁନଥିଲେ, କହିଲେ କି ସବୁ କିଛି ତୋର। ଯଦି ତମେ ପୁଅକୁ ଏତେ ତଡ଼ପେଇ ତଡ଼ପେଇକିନା ମାରିପାରିଲ, ପୁଅ ନାଁରେ କିଛି କଲନି, ପୁଅକୁ ସାଇଡ଼୍ କରିଦେଲ, ତାହେଲେ ଆଜି ତମେ ଝିଅ ନାଁରେ କେମିତି କରିଦେଲ? ମୁଁ ସେମିତି କିଛି ଆଲିଗେସନ୍, ମୁଁ ଷ୍ଟାର୍ଟିଂରୁ ଯେତିକି ବି ସାର୍ ଆଲିଗେସନ୍ ଆଣିଛି, ମୁଁ ସବୁ ଯାକ ଜିନିଷର ପ୍ରୁଫ୍ ଦେଇଛି। ବଟ୍ ଯେହେତୁ ବେଶୀ ଏକ୍ସଟ୍ରା ହେଇଗଲା, ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି ଆଣ୍ଡ ମୋ ଭଲ ପାଇବା ଉପରକୁ ଆଙ୍ଗୁଠି ଉଠୁଛି। 12 ବର୍ଷ କାଳ ଭଲ ପାଇକିନା ତାପରେ ମୁଁ ଯେନା ବାହା ହେଇଛି, ନା କି କେଉଁ 6 ମାସ 3 ମାସ ଭଲ ପାଇକିନା ମୁଁ ବାହା ହେଇଛି। ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି। ତା ସହିତ ସେମାନେ ଯେଉଁ ମାନେ କହିଲେ କି ଇଏ ପ୍ରପର୍ଟି ଲୋଭ କରୁଛି ବୋଲି, ଯେଉଁ ପ୍ରପର୍ଟି ଲୋଭ ଯାହାର ଥିଲା, ସେମାନେ ତାକୁ ଯେହେତୁ ଦେଇ ଦେଇଛନ୍ତି, ଭାବିଥିଲେ କି ଲୁଚିକିନା ଦେଇଦେବେ, ମୋ କାନକୁ ଖବର ଆସିବନି। ବଟ୍ ମୋ କାନକୁ ଖବର ତା ବି ୱିଥ୍ ପ୍ରୁଫ୍ ଆସିଛି। ସେଇ ଜିନିଷ ପାଇଁକି ମୁଁ ଆଜି କେସ୍ ଦେବା ପାଇଁ ଆସିଥିଲି, ମାନେ ପ୍ରପର୍ଟି ପାଇଁକି ନୁହେଁ। ମୋ ଉପରେ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ସେ ଆଲିଗେସନ୍ ଆବାଉଟ୍ରେ ମୁଁ କେସ୍ ଦେବି। ଯଦି ତମେ ମୋ ଉପରେ ପ୍ରପର୍ଟିର ଆଲିଗେସନ୍ ଲଗାଉଛ, ତାହେଲେ ତମେ ପ୍ରପର୍ଟିଟା ଯଦି ଆଉ ଜଣଙ୍କର ଲୋଭ ଅଛି, ତା ଉପରେ ଆଲିଗେସନ୍ ଲଗାଅ, ମୋ ଉପରେ କାହିଁ ଆଲିଗେସନ୍ ଲଗାଉଛ? ମୋ ହଜବେଣ୍ଡଙ୍କର କ୍ୟାରେକ୍ଟର ଉପରେ କାହିଁ ଆଲିଗେସନ୍ ଲଗାଉଛ? ମୋ ମାନେ ଆମ ହଜବେଣ୍ଡ ୱାଇଫଙ୍କର କଥାଟାକୁ ବାହାରକୁ ଆଣିଲ। ସବୁ ସମ୍ପର୍କ ଭିତରେ ଝଗଡ଼ା ହେଉଛି, ସବୁ ସମ୍ପର୍କ ଭିତରେ ବାଡ଼ାବାଡ଼ି ହେଉଛନ୍ତି, ସବୁ ହେଉଛି, କିନ୍ତୁ ଏ ଜିନିଷଟା ପବ୍ଲିକକୁ ଆଣିବାର କାହାର ବି ରାଇଟ୍ସ ନାହିଁ। ଯଦି ସେ ଆଣିଛନ୍ତି ବାହାରକୁ, ମାନେ ସେ ଜିନିଷଟା ସେମାନେ ଏଇ ଜିନିଷଟାକୁ ଇଣ୍ଟେନସନାଲି ହିଁ କରିଛନ୍ତି, ମାନେ ଯେଉଁ ପ୍ରପର୍ଟି ପାଇଁ। ସେଇ ଜିନିଷ ପାଇଁକି ମୁଁ ଆଜି ଏଠି ଆସିଥିଲି କେସ୍ ପାଇଁ। ଯେତେବେଳେ ପୁଅ ବଞ୍ଚେଇଥିଲେ, ସେତେବେଳେ ପୁଅଙ୍କ ନାଁରେ କରିପାରୁନଥିଲେ, କହିଲେ କି ସବୁ କିଛି ତୋର। ଯଦି ତମେ ପୁଅକୁ ଏତେ ତଡ଼ପେଇ ତଡ଼ପେଇକିନା ମାରିପାରିଲ, ପୁଅ ନାଁରେ କିଛି କଲନି, ପୁଅକୁ ସାଇଡ଼୍ କରିଦେଲ, ତାହେଲେ ଆଜି ତମେ ଝିଅ ନାଁରେ କେମିତି କରିଦେଲ? ଯଦି ତମେ ସୁନା ବିକିବା ପାଇଁ ବାହାରିଥିଲ କି ପୁଅର କେସ୍ ଲଢ଼ିବା ପାଇଁ, ତାହେଲେ ତମ ପାଖକୁ 11 ଲକ୍ଷ ଟଙ୍କା କେମିତି ଇନଷ୍ଟାଣ୍ଟଲି ଆସିଲା, ଯାହାଦ୍ୱାରା କି ତମେ ଜାଗାଟାକୁ ଝିଅ ନାଁକୁ ଟ୍ରାନ୍ସଫର କରିଦେଲ, ତା ବି ମାନେ ଗିଫ୍ଟେଡ୍ କରିଦେଲ? ଅଲରେଡ଼ି ତାଙ୍କ ନାଁରେ ଆଉ ଗୋଟେ ଜାଗା ବି ଗିଫ୍ଟେଡ୍ ହେଇଛି ବାହାଘର ପୂର୍ବରୁ। ତ ଏଇ ଜାଗାଟା ଥିଲା ମୋ ହଜବେଣ୍ଡଙ୍କର, ଆଣ୍ଡ ଏଇ ଘର ବନେଇବାରେ ମୋ ହଜବେଣ୍ଡଙ୍କର ବି ମାନେ ବହୁତ ସାରା ମାନେ ଯେଉଁ ପଇସା ଖର୍ଚ୍ଚ ହେଇଛି। ଦୋକାନ ଯେଉଁ ଯାଉଥିଲେ, ଦୋକାନରୁ ବହୁତ ସାରା ପଇସା ଖର୍ଚ୍ଚ କରିଛନ୍ତି। ମୋତେ କାଢ଼ିଦେଲେ, ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ତାପରେ ଜିନିଷଟା ବି ତାଙ୍କ ନାଁକୁ ପଳେଇଲା। ଜିନିଷଟା ପଳେଇଲା, ସେଟା ମୋର ପ୍ରୋବ୍ଲେମ୍ ନୁହେଁ। ଏ ସବୁ କେଉଁଠି ନା କେଉଁଠି ମୋ ହଜବେଣ୍ଡଙ୍କର ମର୍ଡର କେସ୍ରେ ବି ଲିଙ୍କ ରହୁଛି। ସେ ଯେଉଁ ଆଲିଗେସନ୍ ଲଗାଉଛନ୍ତି କି ମୁଁ ମାରିଛି ମୋ ହଜବେଣ୍ଡକୁ, ମୁଁ ଚାହୁଁଛି କି ମୋର ବି ଇନଭେଷ୍ଟିଗେସନ୍ ହଉ, ତା ସହିତ ସେମାନଙ୍କର ବି ଇନଭେଷ୍ଟିଗେସନ୍ ହଉ, ଦୁଇ ଜଣଙ୍କର ଇନଭେଷ୍ଟିଗେସନ୍।
କାହା ଉପରେ ଆପଣଙ୍କର ଡାଉଟ୍ ହେଉଛି?
ମୋର ଷ୍ଟାର୍ଟିଂ ଡେରୁ ହିଁ ମୋ ନଣନ୍ଦ ନଣନ୍ଦୀଙ୍କ ଉପରେ ଡାଉଟ୍ ଅଛି। ଏଇ ଯେଉଁ ଜିନିଷଟା ପ୍ରୁଫ୍ ଆସିଲା, ଗୋଟେ ସେମାନେ ଲୁଚି ଲୁଚିକିନା କଲେ, ସେଇଟା ମୋର ପୁରା କ୍ଲିୟର କରିଦେଲା।
ଯେ ମ୍ୟାଡ଼ାମ, ଦୁଇଟା ପରିବାର, ଦୁଇ ଜଣ ଓକିଲ। ଏବେ ରାହୁଲକୁ ନ୍ୟାୟ ଦେବା ପଛରେ କୋଉ ଓକିଲଙ୍କର ବେଶୀ ଅବଦାନ ରହିବ ଆଉ କିଏ ଲଢ଼ିବ ରାହୁଲଙ୍କର ନ୍ୟାୟ ପାଇଁ?
ଯେଉଁ ଓକିଲମାନେ ମିଡ଼ିଆ ଆଗରେ ବେଶୀ ଆସିକିନା ବେଶୀ ଭଡ଼ ଭଡ଼ ହୁଅନ୍ତି, ସେମାନେ କେବେ କେସ୍ ଜିତି ପାରନ୍ତିନି। କୋର୍ଟରେ ହିଁ ସେମାନେ ଜିତନ୍ତି। ଯିଏ ବେଶୀ ଗପେ, ସେମାନଙ୍କର କାମ ସବୁବେଳେ ଜିରୋ ହିଁ ରୁହେ, ଯେଉଁଟାକି ଆଜି ଆପଣମାନେ ଜାଣିପାରୁନାହାନ୍ତି, ପବ୍ଲିକ ଜାଣିପାରୁନାହାନ୍ତି। ଯେତେବେଳେ ରାହୁଲଙ୍କର କେସ୍ଟା ଡାଉନ୍ ହେଇଯିବ, ସେବେ ସମସ୍ତେ ଜାଣିବେ।
ଯେ ଆପଣ ଲଢ଼ିବେ କି ରାହୁଲଙ୍କର ନ୍ୟାୟ ପାଇଁ?
ଅବଭିୟସଲି, ମୁଁ ତ ଆସିଛି ଆଜି ସେଇ ଜିନିଷକୁ ଓପନ୍ କରିବା ପାଇଁ। ମୁଁ ଆଉ ଥରେ କେସ୍ଟା କ'ଣ ପାଇଁ ଦେଉଛି? ମୋ ହଜବେଣ୍ଡଙ୍କର କେସ୍କୁ ଫିର୍ ସେ ଇନଭେଷ୍ଟିଗେସନ୍ ହଉ, ତା ସହିତ ମାନେ ସେମାନେ ଯେଉଁ ଆଲିଗେସନ୍ ଲଗାଉଛନ୍ତି ମୁଁ ମାରିଛି ବୋଲି, ମୋତେ ବି ଇନଭେଷ୍ଟିଗେସନ୍ କରନ୍ତୁ, ତା ସହିତ ନଣନ୍ଦ ନଣନ୍ଦୀ ସମସ୍ତଙ୍କୁ ଇନଭେଷ୍ଟିଗେସନ୍।
ଗୋଟେ ଅଭିଯୋଗ ହଉଛି, ଚାର୍ଜସିଟ୍ର 15 ଦିନ ପୂର୍ବରୁ ଆପଣ ଏଭଳି ମାନେ ବିଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ଘରୁ ବାହାରିଲେ।
ଯଦି ମୁଁ ଚାର୍ଜସିଟ୍ ତ କେବେ କ'ଣ ବାହାରିବ ମୁଁ ଜାଣିନଥିଲି। ମୁଁ ଏଇ ଜିନିଷଟା ଆଜି ଆଣିଲି ବୋଲି ମୋ ହଜବେଣ୍ଡର କେସ୍ଟା ଦାବିଲାନି, ସେମିତି ରହିଲା।
ଆପଣ ଅଭିଯୋଗ ଆଣୁଥିଲେ ମଧ୍ୟ ଆପଣଙ୍କୁ ମାରିଦେବା ଧମକ ଦେଇଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ଆପଣଙ୍କର ମାରିଥିଲେ। ଆପଣ ତାପରେ ମଧ୍ୟ ଥ୍ରେଟନିଂ ରହୁଛି। ଆଉ କେବଳ ମହିଳା କମିଶନ କ'ଣ କହିଲେ ଆପଣଙ୍କୁ?
ମହିଳା କମିଶନ ପାଖକୁ ଏଇଥିପାଇଁ ଆସିଲି, ମୁଁ ଯେତେବେଳେ କେଉଁ ବି ଜାଗାରୁ ଯେତେବେଳେ ସପୋର୍ଟ ମୁଁ ନ ପାଇଲି, ବାଧ୍ୟ ହେଇକିନା ମୁଁ ଏଠିକି ଆସିଲି, କାହିଁକିନା ମୁଁ ଜାଣିଛି ମୋତେ ଏଇ ଜାଗାରୁ ସପୋର୍ଟ ମିଳିବ, ସେଇଥିପାଇଁ କି ମୁଁ ଆସିଲି ଏଠିକି।
ଆପଣଙ୍କୁ ବାଡ଼ାବାଡ଼ି କରିଥିଲେ ବୋଲି ଆପଣ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ତାଙ୍କୁ ବି ସେ ପ୍ରମାଣ ସହିତ ଦେଖେଇଲେ ଯେ କେତେ ତାରିଖ ରହିଥିଲା, କେମିତି ହେଇଥିଲା। ୟା ଭିତରେ କିଛି ଲିଖିତ ଦେଇଛନ୍ତି କି ମହିଳା କମିଶନ?
ହଁ, ଦେଇଛି। ମୁଁ ଫଟୋଜ ଦେଇଛି। ଯେହେତୁ ମୋର ସେଇଟା ଇଣ୍ଟରନାଲି ହେଇଥିଲା, ପ୍ରାଇଭେଟ୍ ପାର୍ଟରେ ହେଇଥିଲା, ମୁଁ ସେଟାକୁ ଅପଲୋଡ଼ କରିପାରିନଥିଲି। ପୂର୍ବ ଭିଡ଼ିଓଟାକୁ ପକେଇଥିଲି। ସେଇଟା ବି ରାହୁଲଙ୍କର ମୋର ଝଗଡ଼ାର ଭିଡ଼ିଓ ନୁହେଁ, ରାହୁଲଙ୍କର ଗୋଟେ ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେ ଟାଇମ୍ର ଫଟୋ ଥିଲା ସେଇଟା। ଯେହେତୁ ମୁଁ ସେ ଫଟୋଟାକୁ ଅପଲୋଡ଼ କରିପାରିବିନି ବୋଲି ମୁଁ ଏ ଫଟୋଟାକୁ ଅପଲୋଡ଼ କରିଥିଲି। ଆଣ୍ଡ ମୋତେ ଷ୍ଟ୍ରିକ୍ଟଲି ଆମ ଲୟର କହିଥିଲେ କି ଯାହା ବି କିଛି ଝଗଡ଼ା ହେଇଛି କେସ୍ ରିଲେଟେଡ଼୍ ଭିଡ଼ିଓସ୍ ଫଟୋସ୍ ତମେ ଅପଲୋଡ଼ କରିବ ନାହିଁ ବାହାରେ। ତ ମୁଁ ସେଟାକୁ ପବ୍ଲିକକୁ କେମିତି ଆଣିଥାନ୍ତି ଜିନିଷଟା? ମୁଁ ସେଇଥିପାଇଁ ବାଧ୍ୟ ନା ସେ ଫଟୋ ଦେଲି। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ସେଇଦିନର ରିପୋର୍ଟ, ଫଟୋ ସବୁ କିଛି ମୁଁ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ ସବୁ କିଛି ପ୍ରୁଫ୍ ସହିତ ହିଁ ଅପଲୋଡ଼ କରିଥିଲି।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ଯେ ଆପଣ କହିଲେ ଯେ ମୃତ୍ୟୁ ପରେ ମୁଦାଲାକ ଘରକୁ ଅର୍ଥାତ୍ ଅଭିଯୁକ୍ତଙ୍କ ଘରକୁ କିଛି ଲୋକ ଆପଣଙ୍କର ଯାଇଥିଲେ।
ଯେ ବିଷୟରେ କିଛି ଲେଖା କରିଛନ୍ତି ନା ନାଇଁ, ସେ ବିଷୟରେ କିଛି ନାହିଁ?
ହଁ, ଦେଇଛି, ମୁଁ ଦେଇଛି। ତା ସହିତ ମୁଁ ବି ବହୁତ ସାରା ବାଇଟ୍ ଲୋକଙ୍କର ଶୁଣିଛି କି ସେମାନେ କହିଛନ୍ତି କି ଆମେ ପଠେଇଥିଲୁ, ତମେ କିଏ? ତମେ କ'ଣ ପୋଲିସ? ତମର କାମ କୋର୍ଟରେ, ତମର କାମ ଥାନାରେ ନୁହେଁ। ଇନଭେଷ୍ଟିଗେସନ ତମେ କରିବନି, ପୋଲିସ କରିବ ଇନଭେଷ୍ଟିଗେସନ। ତାହେଲେ ତମକୁ ଏ ରାଇଟ୍ସ କିଏ ଦେଲା ଆକ୍ୟୁଜ ମାନଙ୍କ ଗାଁକୁ ପଠେଇବା ପାଇଁ? ମୋର ପଏଣ୍ଟ ସେଠି। ମୁଁ ତ ତାଙ୍କ ନାଁରେ ବି ଦେଇଛି, ତାଙ୍କୁ ବି ଘୋଷାଡ଼ିବି ମୁଁ। କାହିଁକିନା ସିଏ କେତେ ପଇସା ଖାଇଛନ୍ତି, କ'ଣ ଖାଇଛନ୍ତି ମୁଁ ଜାଣିଛି, ମୋ ପାଖରେ ରେକର୍ଡ଼ିଂ ଅଛି। ଖାଲି ସେ ଗପିଲେ କିଛି ହବନି, କେସ୍ଟାକୁ ଜିତିକିନା ଦେଖ।
କିଏ ପଇସା ଖାଇଛନ୍ତି?